ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଟେଷ୍ଟି ହେ। ଆପଣ ନିଜେ ଥରେ ବନଉନ୍ ଆଉ ଖାଇବେ, ତାରପରେ ଜାଣିପାରବେ। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନାମା, ବହୁତ ନ୍ୟୁଟ୍ରିସିୟସ୍ ଆଉ ବହୁତ ହେଲ୍ଦି ରେସିପିଟେ ବନାମା। ପଞ୍ଜାବୀ ଦାଲ ତଡ଼କା କି ନବରତ୍ନ ଦାଲ ତଡ଼କା ବି କହେସନ୍, ମିକ୍ସ ଦାଲ ତଡ଼କା ବି କହେସନ୍ ତାହାକେ। ତ ବହୁତ ବଢ଼ିଆ ଲାଗ୍ସି ଏଇଟା, ଢାବା ମାନକେ ବହୁତ ବଢ଼ିଆ ଲାଗ୍ସି। ରୁଟିରେ କି ନାନରେ ଖାଇବେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ନ୍ୟୁଟ୍ରିସିୟସ୍ ବି ହେ ଆଉ ବହୁତ ଇଜି ବି ହେ ବନାବାରଟା। ତ ଚାଲୁନ୍ ଦେଖମା ଯୋ କେନ୍ତେ ବନାବେ ନବରତ୍ନ ଦାଲ ତଡ଼କା। ମିକ୍ସ ଦାଲ ତଡ଼କା କହୁନ୍ କି ନବରତ୍ନ ଦାଲ ତଡ଼କା କହୁନ୍, ଯେନ୍ଟା କହିଲେ ବି ଚଲବା। ମୁଇଁ ଚାର୍ ପାଞ୍ଚ କିସମର ଦାଲ ମିଶେଇକରି ନେଇଛେଁ। ଏଇଟା ମାର୍କେଟରେ ରେଡ଼ିମେଡ଼ ମିଳିଯାଏସି, ତ ରେଡ଼ିମେଡ଼ ଘିନଲେ ବି ଚଲବା। ପହଲା ଆମେ ସେ ଦାଲକେ ସିଝାବାର ଅଛି। ମୁଇଁ କାଁ କରିଥିଲି, 4-5 ଘଣ୍ଟା ଲାଗି ଦାଲ ସବୁକେ ବତୁରେଇ ଦେଇଥିଲି, ତ ଦାଲଟା ଭଲସେ ସିଝବା ବୋଲିକିରି। ଗୋଟେ ପ୍ରେସର କୁକର୍ ନେଇଯିମା ଆଉ ଦେଖୁନ୍, ସବୁ ମିକ୍ସ ଦାଲକେ ଚାର୍ ପାଞ୍ଚ କିସମର, ଛଅ କିସମର, ଯେତେ ପ୍ରକାର ଦାଲ ପାଉଛନ୍ ସେଟାକେ ବତୁରେଇ ଦେବେ 4-5 ଘଣ୍ଟା ଲାଗି। ଆଉ ସେଟାକେ ଗୋଟେ ପ୍ରେସର କୁକର୍ ଲାଗି ସିଟି ମାରବେ, ଆଟଲିଷ୍ଟ ଚାରିଟା କି ପାଞ୍ଚଟା ହୁଇସିଲ୍ ମାରବେ। ଦାଲ ଯେନ୍ତା ପୁରା ବିଲି ନାଇଁ ଯିବା କି ପୁରା ଟାନ୍ ଟାନ୍ ନାଇଁ ଥିବା। ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲି। ଦେଖୁନ୍, ଲେସୁନ୍ ଏଇଟା ଅପସନାଲ୍ ଏ, ଲେସୁନ୍ ତିନି ଚାରି କଲି ଦେଇଦେବେ, ମୁଇଁ ଟେଷ୍ଟ ଲାଗି ବୋଲିକିରି ଦେଇଛେଁ। ଅଧା ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେବେ। ନୁନ୍ ବି ଲାଷ୍ଟକେ ପକାଲେ ହେସି, କାରଣ କି ନୁନ୍ ମାତ୍ରାଟା ଏ ପ୍ରେସର କୁକର୍ରେ ଯଦି ଦେଇଦେବେ ସିଝାଲା ବେଲେ ତ ଆପଣ ଜାନି ନାଇଁ ପାନ୍। ତ ମୁଇଁ ଯେହେତୁ ଏଇଟା ରେଗୁଲାର ବନାସି, ତ ମୁଇଁ ଜାନିଛେଁ। ତ ପହଲା ଅଧା ଟେବୁଲ୍ ସ୍ପୁନ୍ ମୁଇଁ ପକେଇଦେସି ଆଉ ପଛେ ଅଧା ଟେବୁଲ୍ ସ୍ପୁନ୍ ପକେଇଦେସି। ତ ଟୋଟାଲ୍ 1 ଟେବୁଲ୍ ସ୍ପୁନ୍ ସଲ୍ଟରେ ହେଇଯାଏସି। ପ୍ରେସର କୁକର୍, ଆପଣଙ୍କର ପ୍ରେସର କୁକର୍ ଡିପେଣ୍ଡ କରସି, ଚାରିଟା ହୁଇସିଲ୍ କି ପାଞ୍ଚଟା ହୁଇସିଲ୍। ଦାଏଲ୍ ଯେତ୍କିରେ ହେବାର୍ କଥା, ରାହାଡ଼ି ଦାଏଲ୍ ଯେତ୍କିରେ ହେସି ସେତ୍କିରେ କରବେ। ଚାରିଟାରୁ ପାଞ୍ଚଟା ହୁଇସିଲ୍ କଲେ ହେବା। ମୁଇଁ ପାଞ୍ଚଟା ହୁଇସିଲ୍ ଦେଇଛେଁ। କେତେ ଲୋକଟା ତିନିଟା ହୁଇସିଲ୍ରେ ବି ହେସି। ଦାଏଲ୍, ରାହାଡ଼ି ଦାଏଲ୍ ଆପଣ ଯେତେଟା ସିଟି ମାରସନ୍, ଏକ୍ଜାକ୍ଟ ସେମ୍ ସିଟି ମାରବେ, ବେଶୀ ନାଇଁ କି କମ୍ ନାଇଁ। ସିଟି ମାରିଦେବେ ଆରାମସେ ମିଡ଼ିୟମ୍ ଆଞ୍ଚରେ, ହାଇ ହିଟ୍ରେ କି ହାଇ ଆଞ୍ଚରେ ନାଇଁ ମାରବେ। ହାଇ ଆଞ୍ଚରେ ମାରବେ ବେଲେ ଜଲ୍ଦି ଜଲ୍ଦି ହେଇଯିବା ଆଉ ସିଝେ ନାଇଁ ଭଲସେ। ତ ମୁଇଁ ମିଡ଼ିୟମ୍ ଆଞ୍ଚରେ ହିଁ ମାରିଛେଁ ସିଟି। ଏଇଟା ଢାବା ମାନକେ ପ୍ରେସର କୁକର୍ ତ ନାଇଁ ଥାଏ କି କମ୍ ଲୋକର୍ ଲାଗି ବନାଲେ ପ୍ରେସର କୁକର୍ରେ ହେସି, କିନ୍ତୁ ଢାବା ମାନକେ କାଁ କରସନ୍, ଏଇଟା ରାତୁ ପକେଇ ଦେଇଥିବେ, ଏଇଟା ସିଝୁଥିବା, ତାର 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 ସିଝୁଥିବା ଏଇଟା। ଆଉ ଯେତେବେଲେ ବି କଷ୍ଟମର ମାଗସନ୍, ସାଙ୍ଗେ ସାଙ୍ଗେ ତଡ଼କା ବନେଇକରି ଦେସନ୍। ଆଉ ପିଆଜ, ଟମାଟର ସେ କାଟି ଦେଇକରି ସାଙ୍ଗେ ସାଙ୍ଗେ ତଡ଼କା ମାରିକରି ଦେସନ୍। ଆଉ ନାନ୍ ସାଙ୍ଗେ ତ ବହୁତ ବଢ଼ିଆ ସରଲି ଯିବା ପୁରା ଏକଦମ। ଗୋଟେ କଡ଼େଇଟାକେ ନେଲି, ତାର ତଡ଼କା ବନାବାର ଅଛେ। ତ 3-4 ଟେବୁଲ୍ ସ୍ପୁନ୍ ତେଲ ନେବେ, ଘି ନେଲେ ବି ଚଲବା, ବଟର୍ ନେଲେ ବି ଚଲବା, ଆପଣଙ୍କର ପସନ୍ଦ ହେ। ଜିରା ପକେଇଦେଲି। ଏଇଟା ଦେଖୁନ୍, ଜିରା ଚଟକ ଚାଟକ ଚଟକି ଗଲାନ। ଏଇଟା ହିଙ୍ଗୁ ପକେଇଦେବେ। ହିଙ୍ଗୁ ପକାଲେ ତାର ଟେଷ୍ଟଟା, ତାର ଫ୍ଲେଭରଟା ବହୁତ ବଢ଼ିଆ ହେସି। ତାକେ ଭଲସେ ଏଇଟା ଦେଖୁନ୍, ଏଇଟା ମିଶେଇ ଦେବେ ହିଙ୍ଗୁଟା, ନହେଲେ ଟାନ୍ ହେଇକି ରହିଯାଉଛି ଦେଖୁନ୍। ତ ବଢ଼ିଆ ସେ ମିଶେଇ ଦେବେ। ତାରପରେ ପିଆଜକେ ପକେଇଦେବେ। ଏଇଟା ପିଆଜ ଯୋଡ଼େ ମିଡ଼ିୟମ୍ ସାଇଜ୍ର ପିଆଜ ମୁଇଁ କାଟିଛେଁ। ଆପଣ ଚାହିଁଲେ ବେଲେ ଆହୁରି ଯଦି ମାନେ ଗ୍ରେଭିଟା ଟିକେ ଆହୁରି ଥିକ୍ କରବାର ଅଛି ବୋଲେ ପିଆଜ ଆଉ ଗୋଟେ ନେଲେ ବି ଚଲବା। ପିଆଜ ଆଉ ଟମାଟର ଖେଲ ଏ, କିଛି ନୁହେଁ ସେ, ବହୁତ ଇଜି ରେସିପି ଏ। କେନ୍ସି ବି ଢାବା ଯଦି ଯିବେ ବୋଲେ ପିଆଜ ଆଉ ଟମାଟର ହିଁ ଖେଲ ଥିସି। ଭଲସେ ପିଆଜ ଆଉ ଟମାଟର ଯଦି ହେଲା ରାନ୍ଧଲେ ବୋଲେ ହେଲା। ବ୍ରାଉନ୍ ହେବାର୍ ଲାଗି ୱେଟ୍ କରବେ। ଟିକେ ହାଲକା ବ୍ରାଉନ୍ ହେଲା ପରେ ମୁଇଁ ଅଦା ରସୁଣ ପେଷ୍ଟ ପକେଇଦେଲି ଗୋଟେ ଚାମଚ। ଅଦା ରସୁଣ ପେଷ୍ଟକେ ଟିକେ ଭଲସେ ଚଲେଇ ଦେବେ, ଯେନ୍ତା ତଲେ ଲାଖି ନାଇଁ ଯାଏ। ଇ କରଚି ବୋଧେ କାମ ନାଇଁ ଲାଗେ ମତେ, ମାନେ କାମ ନାଇଁ ଆସେ ବୋଧେ ଲାଗୁଛେ। କାଁ କରି ଏଇଟା ତଲେ ଲାଖିଗଲେ ଟିକେ କୁରବାର୍ ଲାଗି ଅସୁବିଧା ହେସି ସିଲିକନ୍ କରଚିରେ। ତ ମୁଇଁ ଗୋଟେ ଅଲଗା କରଚି ୟୁଜ୍ କରମି। ଇହାଦେ ମୁଇଁ କାଁ କରମି, ଖାଲି କଲର୍ ଆନବାର୍ ଲାଗି ବୋଲିକିରି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକଉଛେଁ। ରାଗ ନାଇଁ କରବାର୍, କାଁ ହେଲା ଯେ କି ରାଗ ନାଇଁ କରବାର୍, ମୋର୍ ଛୁଆ ନାଇଁ ଖାଏ ରାଗ ବାଲାଟା। ଆମର୍ ଘରେ କେହି ରାଗ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ହଲ୍ଦି ଟିକେ ଏଇଟା ପକେଇଦେଲି ଏଇଟା। ଆଉ ଭଲସେ ମିଶେଇଦେମି ଏଇଟା, ବଢ଼ିଆ ସେ ମିଶେଇଦେମି। କଲର୍ ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛେ, ବହୁତ ବଢ଼ିଆ ଦେଖାଯାଉଛେ। ଆଉ ଏଇଟା ଟିକେ ଆଞ୍ଚ କମେଇକିରି କରବେ, ଯଦି ମିର୍ଚା ଗୁଣ୍ଡ ଦେବେ, ନହେଲେ ପୋଡ଼ିଯିବା। ମତେ କହିବେ କି ମିର୍ଚା ଗୁଣ୍ଡ ପୋଡ଼ିଗଲା ଆଉ କଲର୍ ଠିକ୍ ସେ ନେଇ ଆସଲା। ତ ଯେତେବେଲେ ବି ମିର୍ଚା ଗୁଣ୍ଡ ପକାବେ, ଟିକେ ଆଞ୍ଚଟା କମେଇ ଦେବେ, ତାରପରେ ବଢ଼ାଲେ ବି ଚଲବା।
ମିର୍ଚା ଆଉ ହଳଦୀଟା ଏନ୍ତା ପୁଡ଼ବାର୍ କଥା ନାଇଁସେ। ଆଉ ଟମାଟର ପକେଇଦେଲି, ଆଉ ଟମାଟରକେ ବଢ଼ିଆ ସେ ଏଇଟାକେ ମିଶେଇଦେମି ଟମାଟରକେ। ଟମାଟର ପଡ଼ଲା କି ଜାନିଥିବେ ନୁନ୍ ପଡ଼୍ସି, ତ ମୁଇଁ ନୁନ୍ ପକେଇଦେମି ବାକି ଅଧା ଟେବୁଲ୍ ସ୍ପୁନ୍। ଆଗରୁ ଅଧା ଟେବୁଲ୍ ସ୍ପୁନ୍ ପକେଇଥିଲି ପ୍ରେସର୍ କୁକର୍ରେ, ଆଉ ଏଇଟା ଅଧା ଟେବୁଲ୍ ସ୍ପୁନ୍। ଦେଖୁନ୍, ସତ୍କେ ସତ୍ କାମ ନାଇଁ ଆସ୍ଲା, ତ ମୁଇଁ ବଢ଼ିଆ ସେଇଟା କୁରି ଦଉଛେ। ଦେଖୁନ୍, ଆଉ ଗୋଟେ କରଚିରେ ଭଲସେ କୁରି ଦଉଛେ। ଆଉ ଟମାଟରଟା ବିଲବାର୍ ତକ୍ ୱେଟ୍ କରବେ। ଟମାଟର ବିଲି ଗଲେ ଏଇ ଗ୍ରେଭିଟା ବହୁତ ବଢ଼ିଆ ହେସି। ପାଏନ୍ ଟିକେ ଦେଇ ଦଉଛେ, ଯେନ୍ତା ଲାଖି ନାଇଁ ଯେ ଆଉ ଟମାଟର ସିଝବା ବୋଲିକିରି। ଭଲସେ ଚଲେଇ ଦେବେ ଏଇଟାକେ। ମୁଇଁ କାଁ କରଛେଁ, ଟମାଟରକେ ଜଲ୍ଦି ବିଲାମି ବୋଲିକିରି। ଦେଖୁନ୍, ଏଇଟା ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଆର୍ ମିଶେଇ ଦେବେ ଭଲସେ। ମୁଇଁ କାଁ କରୁଛେ, ପାତଲଘଣ୍ଟା ଜଲ୍ଦି ବିଲବା ବୋଲିକିରି ମୁଇଁ ସେ ମେସର୍, ପଟାଟୋ ମେସର୍ ଯେନ୍ ଆଏସି, ଯେନ୍ ଆମର୍ ବଡ଼ା ପାଉଁ ବାଲେ ଯେନ୍ ରଖିଥିସନ୍, ଯେନ୍ ବଡ଼ା ପାଉଁ ବାଲେ ଯେନ୍ ରଖିଥିସନ୍, ହେନ୍ତାଟା ଗୁଟେ ରଖିଛେଁ। ତ ହେଟାକେ ଭଲସେ ମିଶେଇ ଦେମି। ଏଇଟା ଅପସନାଲ୍ ହେ, ଆପଣ ଟିକେ ୱେଟ୍ କରିବେ କି ଢାପି ଦେବେ ବେଲେ ବି ଜଲ୍ଦି ହେଇଯିବା। ମୁଇଁ ଜଲ୍ଦି ବନାବାର୍ ଲାଗି ଏଇଟା ମୁଇଁ ଟମାଟୋକେ ଦେଖୁନ୍, ଏଇଟା ମେସ୍ କରିଦଉଛେଁ। ପିଆଜ ବି ମେସ୍ କରିଦେଲେ ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଦିଶସି ବି। ଗ୍ରେଭିଟା ମୋଟା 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 ଗ୍ରେଭି ରହିଲେ, ଆଉ ଯଦି ପିଆଜ ବାରି ବାରି ହଉଥିବା, ଛାଡ଼ି ଛାଡ଼ି ହଉଥିବା ହେଲେ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ତେଲ୍ ବାହାରକେ ବାହାରି ଆସ୍ଲାନ। ଇ ଟାଇମ୍ରେ ମୁଇଁ କାଁ କର୍ମି, କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲା ଯଦି ନାଇନ ବୋଲେ ସାଦା ସବଜି ମସଲା ପକାଲେ ବି ଚଲବା। କିଚେନ୍ କିଙ୍ଗ ମସଲା ଟିକେ ଦେଇଦେବେ ବେଲେ ତାର୍ ବାସ୍ନାଟା ପୁରା ଏକଦମ ମହକି ଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଏଇଟା ଅଲ୍ ଇନ୍ ୱାନ୍ ମସଲା ଏ, ସବୁଥି ୟୁଜ୍ କରିପାରିବେ, କିଚେନ୍ କିଙ୍ଗ ହଉ କି ସବଜି ମସଲା ହଉ। ଭଲସେ ଛୋଲେ ମସଲା ଅଛି ବି ପକାଲେ ବି ଚଲବା, ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ଲାଷ୍ଟକେ ମୁଇଁ କାଁ କର୍ମି, ଦେଖୁନ୍, ଏଇଟା ଯେନ୍ ସିଝାଲାଟା ଯେନ୍ 5ଟା ସିଟି ଦେଇଥିଲି, ସିଝି ଯାଇଛେ। ତ ସିଝିଛେ କି ନାଇଁ ଆପଣ ଟେଷ୍ଟ କରବାର୍ ଲାଗି, ମାନେ ଜାନବାର୍ ଲାଗି ବୋଲିକିରି ଦେଖିବେ, ଚନାକେ ବିଲେଇ ଦେଖିବେ, କାବୁଲି ଚନାକେ, ନହେଲେ ଏଇ ଯେନ୍ ଏଇ ଚନାକେ ଦେଖୁନ୍, ଏଇଟା ବିଲେଇ ପୁରା ବିଲି ଗଲା ଏଇଟା। ତ ତାରପରେ ଏଟାକେ ପକେଇଦେବେ ଆଉ ଭଲସେ ଏଟାକେ ମିଶେଇ ଦେଇକିରି ଆଟଲିଷ୍ଟ 10 ମିନିଟ୍ ଯାଏଁ ଢାପିକିରି ରଖିବେ। ଆଉ ଏଟାକେ ମୁଇଁ ଢାପିଦେମି ଗୋଟେ ଢାପନିଟାକେ। ଢାପି ଦେଇକିରି ଆଟଲିଷ୍ଟ 10 ମିନିଟ୍ ଯାଏଁ ରଖିବେ। 10 ମିନିଟ୍ ଯାଏଁ ମାନେ ରଖିଲେ ମସଲାଟା ଠିକ୍ ଦାଏଲ୍ ଥି ଭେଦବା। ପାଏନ୍ ଫୁଟି ଆସ୍ଲାନ ଦେଖୁନ୍ ଏଇଟା। ଆଉ ଟିକେ ପାଏନ୍ ଲାଗ୍ବା, କାଁ କରି ବେଶୀ ମାନେ ପଛେ ଅଣ୍ଟି ଯାଏସି ନା ଦାଏଲ୍ଟା, ମାନେ ପାନିଆ ଟିକେ କର ପାଏନ୍ ନାଇଁ କରି ବେଲେ ପଛେ ଆହୁରି ଅଣ୍ଟି ଯିବା ଆଉ ପୁରା ଶୁଖା ଶୁଖା ଲାଗ୍ବା, ଭଲ୍ ନାଇଁ ଲାଗେ। ଢାପି ଦେସି, ଢାପିକିରି 10 ମିନିଟ୍ ତାରପରେ ରେଡ଼ି। ଆଉ କାଣା, 10 ମିନିଟ୍ ହେଇଗଲାନ। ତାପରେ ଏଇଟା ଦେଖୁନ୍, ଏଇଟା ବାହାର କରୁଛେ। ଏଇଟା ବାହାର କରି ସାରିଲା ପରେ ରେଡ଼ି ହେଇଗଲା। ଗୋଟେ ସିଟି ମାରିଦେଲେ, ଏଇ ପ୍ରେସର୍ କୁକର୍ ଯଦି ଅଛି ବୋଲେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଗୋଟେ ସିଟି ମାରିଦେଲେ ବି ଚଲବା। ବହୁତ ବଢ଼ିଆ ସେ ମସଲା ଭିତରକେ ଭେଦସି। ଲାଷ୍ଟକେ ମୁଇଁ କସୁରୀ ମେଥି ଆଉ ଗରମ ମସଲା ପକେଇ ଦେଇଛେଁ। କିଛି ଆଉ ଏକ୍ସଟ୍ରା ଜିନିଷ୍ ନାଇଁ ପକେଇ। ଧନିଆ ପତ୍ର ପକାଲେ ଟେଷ୍ଟ ବଢ଼ିଆ ଲାଗ୍ସି। ଯେହେତୁ ମୋର୍ ଘରେ ଧନିଆ ପତ୍ର ସରିଯାଇଥିଲା, ତ ମୁଇଁ ଧନିଆ ପତ୍ର ନାଇଁ ପକେଇ। ଧନିଆ ପତ୍ର ଆପଣ ଜରୁର ପକାବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚା ବି ପକାବେ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ମିର୍ଚା ହେଲେ ଟିକେ ରାଗ ରାଗ କଲେ ଟେଷ୍ଟଟା ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମିଶେଇଦେଲି ବଢ଼ିଆ ସେ। ଏଇଟା ପୁରା ନାନ୍ରେ କି ରୁଟିରେ ବହୁତ ବଢ଼ିଆ, ବହୁତ ସରଲି ଯିବା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବୋଲିକିରି। ଆମର୍ ତଡ଼କା ଦେଖୁନ୍ ରେଡ଼ି ହେଇଗଲା, ମିକ୍ସ ଦାଲ ତଡ଼କା ରେଡ଼ି ହେଇଗଲା। ଆପଣ ଏଟାକେ ଖାଇପାରିବେ, ଭାତେ ବି ଖାଇଲେ ଭଲ୍ ଲାଗ୍ସି, ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ତନ୍ଦୁରୀ ନାନ୍ରେ ଖାଇଲେ ବି ଭଲ୍ ଲାଗ୍ସି। ତ ଫୁଲକା ରୁଟିରେ ଏଇଟା ମାନେ ମେନ୍ ଏଇଟା। ତ ନବରତ୍ନ ଦାଲ ତଡ଼କା ଦେଖୁନ୍ ରେଡ଼ି ହେଇଛେ, ଦେଖିପାରୁଥିବେ କେନ୍ତା ବଢ଼ିଆ ଦେଖା ଯାଉଛି। ବାସ୍ନାଟା ବହୁତ ବଢ଼ିଆ ଆସୁଛି, ମାନେ ଖାଇଲେ ଜଣା ପଡ଼ବା। ଏଇଟା ରୁଟି ସାଙ୍ଗେ କି ନାନ୍ ସାଙ୍ଗେ, ନାନ୍ ସାଙ୍ଗେ ଏଇଟା ବହୁତ ବଢ଼ିଆ ଯାଏସି। ନାନ୍ ସାଙ୍ଗେ କମ୍ବିନେସନଟା ବହୁତ ବଢ଼ିଆ ହେ। ଟେଷ୍ଟ କରି ଦେଖ୍ସି। ନାନ୍ ବନଉଛେ ତଲେ କିଚେନରେ। ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଟେଷ୍ଟି ହେ। ଆପଣ ନିଜେ ଥରେ ବନଉନ୍ ଆଉ ଖାଇବେ, ତାରପରେ ଜାଣିପାରବେ। ନୁନ୍ଟା ପରଫେକ୍ଟ ଲାଗିଛେ, ଡାଲଟା ବି ପରଫେକ୍ଟ, ପୁରା ବହୁତ ବଢ଼ିଆ ସିଝିଛେ। ଏଇଟା ଖାଲି ଖାଇବାରଟା ନୁହେଁ, ସେ ଖାଲି ଖାଇଲେ ବି ଚଲବା ଅବଶ୍ୟ, କିନ୍ତୁ ରୁଟିରେ କି ନାନରେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ମୁଇଁ ତ ହେନ୍ତି ଖାଇଦେମି। ତ ଚାଲୁନ୍, देर किस बात की, ବନଉନ୍ ଆଉ କେନ୍ତା ଲାଗଲା ମତେ ଜରୁର କହିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଜରୁର କରିବେ।